ପଦ୍ମପୁରଠାରେ ମନ୍ତ୍ରୀ ଶ୍ରୀ ମୁକେଶ ମହାଳିଙ୍ଗ ଓ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତଙ୍କୁ ଭବ୍ୟ ସ୍ୱାଗତ। ମନ୍ତ୍ରୀ ଶ୍ରୀ ମୁକେଶ ମହାଳିଙ୍ଗ ପଦ୍ମପୁର ଗସ୍ତ କରିଥିଲେ। ପ୍ରଥମେ ମନ୍ତ୍ରୀ ଶ୍ରୀ ମୁକେଶ ମହାଳିଙ୍ଗ ଓ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ପଦ୍ମପୁର ଶାସ୍ତ୍ରୀ ଛକଠାରେ ପହଞ୍ଚିଥିଲେ। ସେହିଠାରୁ ପଦ୍ମପୁରର ଶହ ଶହ ସଂଖ୍ୟାରେ ବିଜେପି କର୍ମୀମାନେ ସ୍ୱାଗତ କରି ତାଙ୍କୁ ମୋଟରସାଇକେଲ ରାଲି କରି ପଦ୍ମପୁର ସ୍ଥିତ ରାଜାଜୀ ଟାଉନ ହଲକୁ ନେଇଥିଲେ। ଟାଉନ ହଲଠାରେ ମନ୍ତ୍ରୀ ଏବଂ ସାଂସଦଙ୍କୁ ପଦ୍ମପୁର ଓକିଲ ସଂଘ, ବଣିକ ସଂଘ ଏବଂ ବିଭିନ୍ନ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓଡ଼ିଶାର ନୂଆ ସରକାରଙ୍କ ବିଭିନ୍ନ ଯୋଜନାରେ ଲୋକେ କିପରି ଉପକୃତ ହେବେ, ସେହି ବିଷୟରେ ମନ୍ତ୍ରୀ ଏବଂ ସାଂସଦ ଅଭିଭାଷଣ ଦେଇଥିଲେ। ମନ୍ତ୍ରୀ ଏବଂ ସାଂସଦ ପଦ୍ମପୁର ସରକାରୀ ଡାକ୍ତରଖାନା ପରିଦର୍ଶନ କରି ରୋଗୀମାନଙ୍କ ସହ ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଶେଷରେ ମନ୍ତ୍ରୀ ଶ୍ରୀ ମୁକେଶ ମହାଳିଙ୍ଗ ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ ଏବଂ ଲୋକଙ୍କ ସମସ୍ୟା ଯଥାଶୀଘ୍ର ସମ୍ଭବ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପଦ୍ମପୁର ନିର୍ମଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।